ମୁଁ କିଛି ନେବିନି, କିନ୍ତୁ ବାହାଘରକୁ ଜବରଦସ୍ତ ନେବି ମାଗି ଯାଚିକି।
ମହାପ୍ରସାଦ ବାବୁଙ୍କର ବାହାଘର ଆସୁଛି।
ବାହାଘର।
କୋଉଠୁ କଣ କିଏ ପୁରା ଥମ୍ବନେଲ୍ ପାଇଁ କହୁଛି, ପୁରା ଭାବି ଭାବି କହୁଛି।
ଆକ୍ଚୁଆଲି ଆଜି ଦୁଇଟା ଖୁସି ଖବର। ଏକରେ ଆମ ପ୍ରିୟଙ୍କା ହିରୋଇନ୍ ମ୍ୟାମ୍ଙ୍କର ବାର୍ଥଡେ ୱିଥ୍ ଆଜି କର ଭାଇ ଆଉ ପ୍ରିୟଙ୍କା ମ୍ୟାମ୍ଙ୍କର ଗୋଟେ ନୂଆ ସୁନ୍ଦର ମ୍ୟୁଜିକ୍ ଟିଜରଟା ରିଲିଜ୍ ହେଇଛି, ମ୍ୟୁଜିକ୍ ଭିଡ଼ିଓର ଟିଜର ରିଲିଜ୍ ହେଇଛି, ବଞ୍ଜାରା ହେଲି ତ ପ୍ରେମରେ, ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଏ କମ୍ପ୍ଲେନ୍ ହେଲା କି ନାହିଁ ଯେ ତମେ ଆସିକି ମୋ ମାର୍କେଟରେ ଡାଉନ୍ କରିଦେଲ?
ଏ ନାଇଁ ନାଇଁ, ଜମା ନୁହଁ, ସିଏ ତ ଅଲରେଡ଼ି ଅଲରେଡ଼ି ଷ୍ଟାର ମୋ ଭାଇ।
ସେମିତି କିଏ ଷ୍ଟାର? ମୁଁ ଷ୍ଟାର ପାର ଜମା ନୁହଁ।
ଜମା।
ଏ ଭାଇମାନେ ସବୁ ଷ୍ଟାର, ୟୁଥ୍ ସେନ୍ସେସନ୍ ସମସ୍ତେ। ତ ଆମେ ଯୋଉଠି ଅଛୁ ସେଇଠି ଅଛୁ, ଥାଉ। ସେମିତି ଆମେ ଠୁକୁର ଠୁକୁର ଚାଲି ଆଗକୁ ବଢ଼ୁ। ଭାଇମାନେ ଆଗକୁ ଯାଆନ୍ତୁ, ଆଗ ରାସ୍ତା ଆମକୁ ଦେଖାନ୍ତୁ।
ଆଚ୍ଛା, ଏଠି ଆପଣ ତ ଅଛନ୍ତି, ଅନୁଷ୍କା କାହିଁ ଆସିନାହାନ୍ତି ଆଜି?
ଅନୁଷ୍କା ଆସିନି, ଅଛନ୍ତି ସାଇଡ୍।
ବହୁତ ସୁନ୍ଦର ଟିଜର ହେଇଛି। ମୁଁ ସୁଟ୍ରୁ ଫେରିଲା ବେଳେ ଦେଖିଲି। ଭାଇଙ୍କ ଆଣ୍ଡ ପିହୁ ମ୍ୟାମ୍ଙ୍କ ଆକ୍ଟିଂ ବହୁତ ହି ସୁନ୍ଦର ହେଇଛି ଆଣ୍ଡ ସ୍ମୃତି ଭାଇ ଡିରେକ୍ସନ୍ ଦେଇଛନ୍ତି, ତ ଅବଭିୟସଲି ନୋ କମ୍ପ୍ଲେନ୍ସ।
ତ ଏଇ ଯେଉଁ ଟାଇଟଲଟା ଟିକେ ଲାଗିଲାନି, ଆମେ ଯଦି ଆପଣମାନେ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା, ସେମାନେ ଟାଇଟଲଟା ନେଇଗଲେ।
ସିଏ ଅଲରେଡ଼ି ବହୁତ ଭଲ ଭଲ ଗୀତ କରିଛନ୍ତି। ମୁଁ ତ ଗୋଟେ କରିଛି, କାହିଁକି ମୋ ଦାନା ପାଣିରେ ଗୋଇଠା ମାରୁଛ କହିଲ?
ଜମା ନୁହଁ, ଜମା ନୁହଁ, ଗୋଟେ ନୁହଁ, ନାମ ହିଁ ବ୍ରାଣ୍ଡ।
ନା।
ଜମା ତମେ ଯେତେ ଲାଜିଲେ ବି ଜମାନି ଭାଇ।
ମୁଁ ଲାଜିବି କାହିଁକି? ଆପଣମାନେ ଖୁସି ତ ମୁଁ ଖୁସି।
ସତ ଯୋଉଟା ସତ, ଅଲରେଡ଼ି କହୁଛନ୍ତି ସିନା ଗୋଟେ, କିନ୍ତୁ ଆମେ ଦେଖି ଆସିଛୁ ଛୋଟ।
କାମ କାହିଁ ମୁଁ କେତେ ମ୍ୟୁଜିକ୍ ବୋର୍ଡ଼ କରୁଛି, ଆପଣମାନେ ବି ଦେଖୁଥିବେ, ମୁଁ ବହୁତ କମ୍ କରୁଛି।
ଭାଇ ଫିଲ୍ମ କରନ୍ତି।
ମ୍ୟୁଜିକ୍ ଭିଡ଼ିଓ ନାହିଁ ଭାଇ, ଡାଇରେକ୍ଟ ଫିଲ୍ମ କରନ୍ତି।
ସିରିଏଲ୍ ବି କରନ୍ତି।
ସେଟା ତ ଛାଡ଼, ସେଟା ତ ଗଳି ଗଳି ସମସ୍ତେ ଜାଣିଛନ୍ତି, ଗାଁ ଗଣ୍ଡାରେ ସମସ୍ତେ ଜାଣିଛନ୍ତି। ଆମେ ତ ଛୋଟବେଳୁ ସ୍ପେଶିଆଲି ଦେଖି ଆସୁ।
ଛୋଟବେଳୁ? ଆରେ କହିଲା ମୁଁ ଛୋଟବେଳୁ ଦେଖି ଆସୁଛି, ମତେ ଲାଗିଲା ମୁଁ ଅଶ୍ରୁମୋଚନ ମହାନ୍ତିଙ୍କ ମାନେ ବୟସର ଲୋକ।
ଛୋଟବେଳୁ ଭାଇ ଦେଖି ଯେତେ ହେଲେ ବି
ଦୁଃଖୀରାମ ସାହୁଙ୍କ ଅମଳର ଲୋକ ମୁଁ, ମତେ ଲାଗିଲା ଛୋଟବେଳେ ଦେଖୁଥିଲେ ମୁଁ।
ନାଇଁ ଭାଇ, ସତ କଥା କହୁଛି, ମିଛ କହିବିନି। ଦେଖି ଆସିଛି ଭାଇ, ଯେତେବେଳେ ବୁଦ୍ଧି ପଶୁନଥିଲା ମାଇଣ୍ଡରେ ସେତେବେଳେ ଦେଖିଛି ଭାଇ, କାଇଁ ମିଛ କହିବି ଭାଇ?
ଭାଇ, ମତେ ବି କମ୍ ବୟସ, ମୁଁ ଏତେ ବଡ଼ ଲୋକ ନୁହଁ। ଏତେ ଯୋଉ କହିଲା ଛୋଟବେଳୁ ବୁଦ୍ଧି ନଥିଲା ମୁଣ୍ଡରେ ଦେଖୁଥିଲା।
ମୁଁ ଛୋଟ ବୟସର ତ। ତମଠୁ ତ ଛୋଟ ନା?
ସେମ୍ ବୟସ ସେମ୍ ବୟସ, ବର୍ଷେ 2 ବର୍ଷ ଏପଟ ସେପଟ ହବ। ତା ବୋଲି ମତେ ଅଶ୍ରୁମୋଚନ ସାର୍ଙ୍କ ପାଖକୁ ପଠାନି କି ଦୁଃଖୀରାମ ହଁ, ଲାଗୁଛି।
ମୁଁ ସୁଇଟ୍ 16 ଭାଇ, ସୁଇଟ୍ 16।
ଆଚ୍ଛା, ଏଇ ଯେଉଁ ଦୁଇ ଜଣଙ୍କ ଯେଉଁ ରୋମାଣ୍ଟିକ୍ ସିନ୍ ଆସିଥିଲା, ମହାପ୍ରସାଦ ଭାଇ ଭଲ ରୋମାଣ୍ଟିକ୍ ସିନ୍ କରୁଛନ୍ତି ନା ତମେ ଭଲ କରିପାରୁଥିଲ?
Always legend, always legend. ତାଙ୍କଠୁ ଆମେ ଭିତିରିଆ ଶିଖୁଛେ ଆକ୍ଚୁଆଲି ରୋମାଣ୍ଟିକ୍ କେମିତି ହୁଅନ୍ତି, ରୋମାନ୍ସ କେମିତି ହୁଏ।
ବାହ ବାହ ବାହ, କି ଚମତ୍କାର କମେଣ୍ଟ! ଚମତ୍କାର ଆକ୍ଟିଂ କରିବା କଥା ମୁଁ କହୁଛି, କି ଚମତ୍କାର କମେଣ୍ଟ ତମର।
ସତ କଥା।
ଆଚ୍ଛା, ଏଇଟା ପଚାରିଲେଣି ନା ନାଇଁ ଯେ ମ୍ୟୁଜିକ୍ ଟିଜରଟା ଆଜି ରିଲିଜ୍ ହେଲା, ଫୁଲ୍ ଭିଡ଼ିଓ କେବେ ରିଲିଜ୍?
ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଯେତେ ମାତ୍ରାରେ ଏଇଥିରେ ଯେତେ ମାତ୍ରାରେ ଅଧିକ ଭଲ ପାଇବା ମିଳିବ ଏଇ ଟିଜରରେ, ତ ଟିଜର ଲୋକ ଦେଖି ଏକ୍ସାଇଟେଡ଼ ହେଲା ମାନେ ଭିଡ଼ିଓ ତ ନେଇ ଆସିବୁ। ଆଉ ଶ୍ରୀ ଜଗନ୍ନାଥ ଏଣ୍ଟରଟେନମେଣ୍ଟ।
ଗୋଟେ ଏକ୍ସକ୍ଲୁସିଭ୍ ପଚାରିଦେବା ଯେ କେବେ ରିଲିଜ୍ ହେବ?
29 ଏପ୍ରିଲ ହେଉଛି। ଯେହେତୁ ଏଇଟା ପ୍ରିୟଙ୍କା ମ୍ୟାମ୍ଙ୍କ ବାର୍ଥଡେ ଥିଲା, ଆଜି ଟିଜର ରିଲିଜ୍ ହେଲା। 29 ଏପ୍ରିଲରେ ମୋ ବାର୍ଥଡେ ଅଛି, ତ ଓଭିୟସଲି ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି।
ବାର୍ଥଡେରେ ପୁଣି ଆଉ ଗୋଟେ ସରପ୍ରାଇଜ୍ ରହିବ ନାଇଁ କି?
ପୁଣି ଆଉ ଥରେ ସରପ୍ରାଇଜ।
ଦେଖନ୍ତୁ, ଆମ ଯେଉଁ ମୁଁ ଯାହା କହିଥିଲି, ଦର୍ଶକମାନେ ଆମକୁ ଭଲ ପାଇବା ଏତେ ସାରା ଦେଉଛନ୍ତି, ତ ଆମ ତରଫରୁ କିଛି ଗୋଟେ ରିଟର୍ନ ଗିଫ୍ଟ ତ ଦରକାର ତାଙ୍କୁ। ଆମେ ତ ସମସ୍ତେ ପାଖରେ ପହଞ୍ଚି ପାରିବୁନି, ସମସ୍ତେ ଯାଇପାରିବୁନି, ସମସ୍ତେ ଫୋନ୍ରେ ତ ଆସିପାରିବୁ, ସମସ୍ତେ ଲାପିରେ ତ ଆସିପାରିବୁ, କେଉଁଥିରେ ତ ଆସିପାରିବୁ। ତ ଆଶା କରୁଛି ଯେମିତି ଭଲ ପାଇବା ରାଉତକୁ ଦେଉଛନ୍ତି, ଅନୁଷ୍କାକୁ ଦେଉଛନ୍ତି, ସେମିତି ଭଲ ପାଇବା ଏ ମ୍ୟୁଜିକ୍ ଭିଡ଼ିଓକୁ ଦେବେ। ମୋତେ ତ ଦିଅନ୍ତି ଆପଣମାନେ, ମୁଁ ଜାଣିଛି।
ଆଚ୍ଛା ଭାଇ, ଭାଇଙ୍କ ଜନ୍ମଦିନରେ କିଛି ଦଉଛନ୍ତି ନା ନାଇଁ, ସୁଖା ସୁଖାରେ କରିଦେବେ ସବୁ?
ମୁଁ କିଛି ନେବିନି, କିନ୍ତୁ ବାହାଘରକୁ ଜବରଦସ୍ତ ନେବି ମାଗି ଯାଚିକି।
ମହାପ୍ରସାଦ ବାବୁଙ୍କର ବାହାଘର ଆସୁଛି।
ବାହାଘର।
କୋଉଠୁ କଣ କିଏ ପୁରା ଥମ୍ବନେଲ୍ ପାଇଁ କହୁଛି, ପୁରା ଭାବି ଭାବି କହୁଛି। ଆରେ ଦେଖନ୍ତୁ, ଯୋଡ଼ି କିଏ ଏଠି ଠିଆ ହେଇଛନ୍ତି, 1 2 ଯୋଡ଼ି ଏଠି ଠିଆ ହେଇଛନ୍ତି, ମୁଁ ମଝିରେ କବାବ ହଡି ହେଉଛି, ତା ଛଡ଼ା ମୋତେ ଆଣି ଠିଆ ବି କରୁଛି।
ଆମେ ଅଲରେଡ଼ି ବାହାଘର ହେଇସାରିଲାଣି ଆମର, ମତରେ ଓଢ଼ଣା ଦେବୀରେ ବାହା ହେଇସାରିଲୁଣି, ଅଦିନ ପାଖରେ ପ୍ରେମ କରିସାରିଲୁଣି। ପ୍ରେମ କରିବି ନା ପ୍ରେମ ବି କରିନି।
ଶୁଣନ୍ତୁ, ହିସାବ ମୁଁ ଦେବି। ରାନୀରେ ଚାରିଥର ବାହା ହେଇଛି, ସାବିତ୍ରୀରେ ଦୁଇଥର ବାହା ହେଇଛି, ଆଉ ଏବେ ଯେଉଁ ଗୋଟେ ଫିଲ୍ମ ରିସେଣ୍ଟ ଚାଲିଛି ତା ଦେହରେ ବାହା ହେଇଛି, ସୁରମୟଙ୍କ ସହିତ ଫିଲ୍ମ କରିଥିଲି ସାର୍ଥକର, ତା ଦେହରେ ବାହାଘର ହେଲାନି, ଭାଙ୍ଗିଗଲା। କେତେ କ'ଣ ହେଇଛି ମୋ ଲାଇଫ୍ରେ, କୋଉଟାରେ ହିସାବ ଦେବି କୁହ?
ନାଇଁ ନାଇଁ, ଏଠି ଆକ୍ଚୁଆଲି ଯୋଡ଼ିଟା ଟିକେ କମ୍ଫର୍ଟେବଲ୍ ଲାଗୁନି, କାହିଁକି ନା ଦି ଜଣ ତ ଅଛନ୍ତି, କିନ୍ତୁ ଆପଣଙ୍କ ଯୋଡ଼ିଟା ଥିଲେ ଟିକେ ଲାଜବାବ ଲାଗିଥାନ୍ତା।
ହଁ, ଯେହେତୁ ତାଙ୍କର ବାର୍ଥଡେ ଅଛି, ସେ ବହୁତ ବ୍ୟସ୍ତ ଅଛନ୍ତି, ତାଙ୍କ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, ତାଙ୍କ ଗେଷ୍ଟ ମାନେ ସମସ୍ତେ ଆସିଛନ୍ତି। ତ ଆପଣ ତ ତାଙ୍କଠୁ ବାଇଟ୍ ନେଇଛନ୍ତି, ଆପଣମାନେ ତାଙ୍କ କଥା ଲୋକମାନଙ୍କ ଆଗରେ ଦେଖେଇବେ। ଆପଣମାନେ ଏମିତି ମିଡ଼ିଆ ଭାଇମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆମକୁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦ୍ୱାରା ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଆମ ପ୍ରତି ଥାଉ।